ବର୍ଷର ସରକାର ଥିଲା, ଏତେ କାମ ଯଦି କରାହେଇଛି, ନବୀନ ବାବୁ ଦୁଇ ଦୁଇ ଥର ଗଲେ ଏବଂ ନବୀନ ବାବୁଙ୍କ ଯେଉଁଭଳି ଭାବରେ ପାର୍ଟି ଯାହା ବି ହଉ ତାଙ୍କୁ ଗୋଟେ ବ୍ରାଣ୍ଡ ବୋଲି ଦେଖାଯାଏ, ତ ଇଏ ସବୁ ଜିନିଷ ଷ୍ଟେକ୍ରେ ଥିଲା। ତାପରେ ବି 33,000 ସେଇ ଜିନିଷଟା।
ତା ଛଡ଼ା ବର୍ତ୍ତମାନ ସେକେଣ୍ଡ ପୋଜିସନରେ ବି ନାହିଁ, ଥାର୍ଡ ପୋଜିସନ ପାଖକୁ ପଳେଇ ଆସିଲାଣି। ଆଉ ମାତ୍ର 4 ରାଉଣ୍ଡ, କେତେ ଅଧିକ ଏକ୍ସପେକ୍ଟ କରିବେ ଆପଣ?
ନାଇଁ, ଦେଖନ୍ତୁ, ଏଠି ଆମେ ସ୍ୱୀକାର କରିନେବାକୁ ପଡ଼ିବ ପରାଜୟକୁ, କାହିଁକିନା ଏ ଯେଉଁ ଫିଗରରେ ଆଉ ଯେଉଁ 4 ରାଉଣ୍ଡରେ ଯେତିକି ଭୋଟ ବାକି ଅଛି, ସେ ବର୍ତ୍ତମାନ ଯେଉଁ ବିଜୟ ବ୍ୟବଧାନ ଯେତିକି ହେଇସାରିଲାଣି 70,000 ପ୍ଲସ୍, ତାଠୁ ବହୁତ କମ୍ ଭୋଟ ଅଛି। ତେଣୁକରି ବର୍ତ୍ତମାନ ବିଜୟ ପରାଜୟ ନାହିଁ। ଆପଣ ଯେହେତୁ ପ୍ରଶ୍ନ ପଚାରୁଛନ୍ତି ଏବଂ ତାର ଉତ୍ତର ମୁଁ ରଖିବାକୁ ଚାହୁଁଛି ଯେ ଦେଖନ୍ତୁ, ଗୋଟେ ବୁନିୟାଦଗତ ଯେଉଁ ସମସ୍ୟା ରହିଛି ଦେଶରେ, ଯେଉଁ ସେ ସମସ୍ୟାକୁ ଗୋଟେ ରାଜନୈତିକ ଦଳର କର୍ତ୍ତବ୍ୟ ହେଉଛି ଉଠେଇବା। ଶୁଣନ୍ତୁ, ଆମେ ଦାବି କରୁଥିଲୁ ଯେ ନବୀନ ପଟ୍ଟନାୟକ ସେଠିକି ଗଲେ ପ୍ରଭାବିତ ହେବେ, କିନ୍ତୁ ଫଳାଫଳ କହୁଛି ଭୋଟର ପ୍ରଭାବିତ ହେଇନାହାନ୍ତି, ଭୋଟର ତାଙ୍କର ଅଲଗା ରାସ୍ତାରେ ପ୍ରଭାବିତ ହେଇଛନ୍ତି। ତେଣୁକରି ଆଜି ତାରିଖରେ ଆମେ ଏଠି କହିପାରିବା ଯେ କି ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ ଯେଉଁ ଲଢ଼େଇ କରୁଥିଲା, ଆଜି ମଧ୍ୟ ରାଜରାସ୍ତାରେ ସେ ଲଢ଼େଇ କରିବ ଏବଂ ଯେଉଁ ସରକାର ଯେଉଁ ବିରୋଧୀ ଦଳର ମୁଖ୍ୟ ବିରୋଧୀ ଦଳର ଯେଉଁ ଭୂମିକା ରହିଛି, ସେ ମୁଖ୍ୟ ବିରୋଧୀ ଦଳର ଭୂମିକା ହିସାବରେ ନିର୍ବାହ କରିବ ଏବଂ ସରକାରଙ୍କର ଯେଉଁ ଭୁଲ, ଯେଉଁ ଦୋଷ ତ୍ରୁଟି ଯେଉଁଟା ରହୁଛି, ତାକୁ ମଧ୍ୟ ଆମେ ବାରମ୍ବାର ଉପସ୍ଥାପନ କରିବୁ।
ମୁଖ୍ୟ ବିରୋଧୀ ଦଳ ହିସାବରେ ଆପଣ ଯୋଉ ଯୋଉ ପ୍ରସଙ୍ଗକୁ ଯେମିତି ସ୍ଥାନିତ କରିବାର ଥିଲା, ଯେମିତି ସ୍ଥାନିତ କରିବାର ଥିଲା, ହୁଏତ ତାକୁ ନୂଆପଡ଼ାବାସୀ ବୁଝିପାରିଲେ ନାହିଁ। 24 ବର୍ଷ ସରକାର ଯେତେବେଳେ ସଫଳତା କଥା ଆପଣ କହୁଥିଲେ, ତାହା ଗ୍ରାଉଣ୍ଡରେ ହୁଏତ ନୂଆପଡ଼ାବାସୀଙ୍କ ମନକୁ ପାଇଲାନି। ଆମେ ସିମ୍ପଲି ଏଇ ସେଣ୍ଟେନ୍ସରେ କହିପାରିବା, କାହିଁକିନା ଦେଢ଼ ବର୍ଷର ସରକାରକୁ ଯଦି ପସନ୍ଦ କରୁଛନ୍ତି, ପୂର୍ବର 24 ବର୍ଷ ସରକାରକୁ କାହିଁକି ଗୋଡ଼ ଠେସା ଏମିତି ମାରିଦେଲେ କିମ୍ବା କୋଣ ଠେସା କରିଦେଲେ? ଏମିତି ୟା ପଛର ଗୋଟେ କଂକ୍ରିଟ ଯୁକ୍ତି ବର୍ତ୍ତମାନ ଯଦି ଦେଖିବା, ହୁଏତ ଆପଣଙ୍କର ପୂର୍ବରୁ ଯେଉଁ ଯେଉଁ ପ୍ରସଙ୍ଗକୁ ନୂଆପଡ଼ାବାସୀ ସେତେବେଳେ ପ୍ରସଙ୍ଗ କରିଥିଲେ ନିର୍ବାଚନ ପ୍ରଚାର ସମୟରେ, ଅତାବିରା ବିଧାୟିକାଙ୍କୁ ସେଠିକି ନିଆଗଲା, ତା ପରବର୍ତ୍ତୀ ସମୟରେ ଯେମିତି ଗୋଟେ ଗୋଟେ ନ୍ୟାରେସନ ସେଟ୍ କରାଗଲା, ହୁଏତ ବିରୋଧୀ ହିସାବରେ ବର୍ତ୍ତମାନ ଆପଣ ଫ୍ରଣ୍ଟ ଫୁଟକୁ ଆସିପାରି ନାହାନ୍ତି। ବିରୋଧୀ ହିସାବରେ ଯେଉଁ ସବୁ ପ୍ରସଙ୍ଗ କଂଗ୍ରେସ ଗ୍ରାଉଣ୍ଡକୁ ନେବାର ସକ୍ଷମ ହେଲା, ହୁଏତ ଆପଣଙ୍କ ଦଳ କିମ୍ବା ଆପଣଙ୍କ ନେତାମାନେ ଗ୍ରାଉଣ୍ଡକୁ ତା ସବୁ ନେଇପାରିଲେ ନାହିଁ। ଏ କଥାକୁ ମାନିବେ ଆପଣ?
ମୁଁ ଆପଣଙ୍କ ସାଙ୍ଗରେ ଏକମତ ହେଇପାରୁନି ଯେ କଂଗ୍ରେସ ସେମିତି କିଛି ଭିନ୍ନ ପ୍ରସଙ୍ଗ ନେଇକି ଯାଇଥିଲା। କଂଗ୍ରେସର ଗୋଟିଏ ପ୍ରସଙ୍ଗ ଆମଠାରୁ ଯଦି ସେମାନେ ଭିନ୍ନ ଥିଲେ ଯେ କି ସେ ତାଙ୍କର ପ୍ରାର୍ଥୀ ସେଇଠିକାର ସ୍ଥାନୀୟ ପ୍ରାର୍ଥୀ ଏବଂ ସେ ପୂର୍ବ ନିର୍ବାଚନରେ କଣ୍ଟେଷ୍ଟ କରିଥିଲେ ଏବଂ ସେ ଗୋଟେ ଇଣ୍ଡିଭିଜୁଆଲି ଗୋଟେ ସାଇଜେବୁଲ ଭୋଟ ପାଇଥିଲେ, କିନ୍ତୁ ସେଥିରେ ମଧ୍ୟ ପତନ ଘଟିଛି। କଥା ହେଉଛି ଯେ କି ଭାରତୀୟ ଜନତା ପାର୍ଟି ଯେଉଁ ଗତ ନିର୍ବାଚନରେ ଯେତିକି ଭୋଟ ପାଇଥିଲା, ଇଏ ବର୍ତ୍ତମାନ ଡିଫରେଣ୍ଟ ଇକ୍ୱେସନରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଯେହେତୁ ସରକାରରେ ଅଛନ୍ତି, ତାଙ୍କ ସାମର୍ଥ୍ୟରେ ବୃଦ୍ଧି ହେଇଛି ଏବଂ ସେଇ ସାମର୍ଥ୍ୟ ସହିତ ସେ ଯେଉଁ ପ୍ରଶାସନିକ କଳକୁ ବ୍ୟବହାର କରିକିରି ସିଏ ଗୋଟେ ବିପୁଳ ବିଜୟ ପାଇବାରେ ସମର୍ଥ ହେଇଛନ୍ତି। ମୁଁ ଏତିକି ଆଜି କହିବି।
ହଁ, ଠିକ ଅଛି। ଆମ ସହିତ ଅତିଥି ବର୍ତ୍ତମାନ ଅଛନ୍ତି ବିଜେପିର ଯେ ମୁଖପାତ୍ର ଅଛନ୍ତି ମାନସ ରଞ୍ଜନ ବକ୍ସି ସାର୍ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବକ୍ସି, ଟିକେ ଆପଣଙ୍କଠୁ ମଧ୍ୟ ଏକଥା ବୁଝିବାକୁ ଚାହିଁବୁ, ଖୁସି ଆପଣ ଏଇଥିପାଇଁ ଥିବେ କାହିଁକି ନା ବର୍ତ୍ତମାନ କ୍ଲିୟର ମ୍ୟାଣ୍ଡେଟ୍ ସାମ୍ନାକୁ ଆସିଯାଇଛି। ଗୋଟିଏ ପଟରେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ସେଠି ପୁରା ଖୁସିରେ ଠାକୁରଙ୍କୁ ପ୍ରଣାମ କରି ତାପରେ ନିର୍ବାଚନ ପାଇଁ କୃତଜ୍ଞତା ଜଣାଇଲେଣି ପ୍ରଚାରରେ ସମସ୍ତେ ମିଶିଥିବାରୁ ଏବଂ ବିପୁଳ ଗୋଟେ ବ୍ୟବଧାନ କ୍ରିଏଟ୍ କରିଥିବାରୁ ସେ ଖୁସି ଜାହିର କଲେଣି।
ମୋର ଏଇଠି ସରିଲେ ଚାଲିଲି, ମୁଁ ଅଛି।
ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିହାରରେ ବି ବେଶ ଭଲ ଅଙ୍କ ଆପଣମାନଙ୍କର ଅଛି। ୟା ପଛର ଶ୍ରେୟ କାହା ପାଇଁ ରଖିବେ, କାହା ପାଇଁ ଏସବୁ ବଡ଼ ଜିତ୍ ସମ୍ଭବ ହେଲା ବୋଲି ଆପଣ କହିବେ, ଯଦି ନୂଆପଡ଼ା କଥା କହିବା?
ଏଇ ଗାଡ଼ିରେ ଯିବି ଆଉ।
ଦେଖନ୍ତୁ, କଥା ହେଇଛି ଯେ ବିହାରରେ ମଧ୍ୟ ଏନଡିଏର ବିପୁଳ ସଂଖ୍ୟାରେ ବିଜୟ ଏବଂ ନୂଆପଡ଼ା ଉପନିର୍ବାଚନରେ ବିଜୟ, ନିଶ୍ଚିତ ଭାବରେ ଏହା ପଛରେ ଗୋଟେ ବଡ଼ କାରଣ ରହିଛି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଭିଜନ ରହିଛି, ଯେଉଁ ଲୋକାଭିମୁଖ ଏବଂ ଜନକଲ୍ୟାଣକାରୀ ଯୋଜନା ରହିଛି ତାହା ତ ସଙ୍ଗେ ସଙ୍ଗେ ଓଡ଼ିଶାରେ ବିଗତ 17 ମାସରେ ମୋହନ ଚରଣ ମାଝୀଙ୍କର ଯେଉଁ ସରକାରଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର ବିକାଶର ଗତି ରହିଛି, ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଗୋଟେ ବଡ଼ ଜିନିଷ ହେଲା ନୂଆପଡ଼ା ପ୍ରସଙ୍ଗରେ ମୁଁ ଖାଲି ଗୋଟେ ଜିନିଷ କହିବି। ନୂଆପଡ଼ା ପ୍ରସଙ୍ଗରେ ମୁଁ ନିର୍ବାଚନରେ ସେଠି ପାଖାପାଖି 19 ଦିନ ଥିଲି। କଂଗ୍ରେସ ଏବଂ ବିଜେଡ଼ିଙ୍କ ପାଖରେ ବିଶେଷ କିଛି ମୁଦ୍ଦା ନଥିଲା। ମୁଁ ଯାହା ତାଙ୍କ ପ୍ରଚାର ପ୍ରସାର ମାର୍କ କଲି କିମ୍ବା ଡିବେଟ୍, ବିଭିନ୍ନ ଡିବେଟ୍ ବି ଏବଂ ଆପଣଙ୍କର ଚ୍ୟାନେଲର ଯେଉଁ ଖୋଲା ମଞ୍ଚ ହେଇଥିଲା, ମୁଁ ଖୋଲା ମଞ୍ଚରେ ଓପନଲି କହିଥିଲି ଭାରତୀୟ ଜନତା ପାର୍ଟି 50-60 ହଜାର ଭୋଟରୁ ଉର୍ଦ୍ଧ୍ୱରେ ଏ ବିଜୟ ଲାଭ କରିବ। ଆପଣଙ୍କ ରେକର୍ଡ ଏଟା ଥିବ ନିଶ୍ଚିତ ଭାବରେ। କଥା ହେଉଛି ସେମାନେ ପ୍ରଥମ ଦିନରୁ ହିଁ ପ୍ରାର୍ଥୀ ଚୋରି ଏବଂ ଭୋଟ ଚୋରି, ଏଇ ପ୍ରସଙ୍ଗକୁ ବେଶୀ ଉତ୍ଥାପନ କଲେ। କିନ୍ତୁ ଭାରତୀୟ ମୁଁ ସେଇ କଥାକୁ ଯାଉଛି।
ଆପଣ କ'ଣ କହିବେ ସେ
ଭାରତୀୟ ଜନତା ସେତେବେଳେ ମଞ୍ଚରେ ମୁଁ କହିଲି, ଆଜି ବି ମୁଁ କହୁଛି, ଭାରତୀୟ ଜନତା ପାର୍ଟି ମୂଳରୁ ହିଁ ବିକାଶକୁ ଆଧାର କରିଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 11.5 ବର୍ଷର ବିକାଶର ଯୋଜନା ଗତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 17 ମାସର ଯେଉଁ ଡବଲ ଇଞ୍ଜିନର ଯେଉଁ ବିକାଶର ଦ୍ରୁତ ଗତି, ଏହାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯାଇଥିଲା। ଏବଂ ଭାରତୀୟ ଜନତା ପାର୍ଟି ଆଉ ଗୋଟେ ଜିନିଷ ଜାଣିଥାନ୍ତୁ, ବିଶ୍ୱର ସର୍ବବୃହତ ରାଜନୀତି ଦଳ। ଏଥିରେ ରାଷ୍ଟ୍ରୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ, ରାଜ୍ୟ ପରେ ଜିଲ୍ଲା, ଜିଲ୍ଲା ପରେ ମଣ୍ଡଳ, ମଣ୍ଡଳ ପରେ ଶକ୍ତି କେନ୍ଦ୍ର, ଶକ୍ତି କେନ୍ଦ୍ର ପରେ ବୁଥ, ଏହି ସ୍ତରରେ ଯେଉଁ ସାଙ୍ଗଠନିକ ବ୍ୟବସ୍ଥା ରହିଛି, ଆମେ ଲୋକଙ୍କ ପାଖକୁ
କେବଳ ସେଣ୍ଟ୍ରାଲରେ ମୋଦି ଫ୍ୟାକ୍ଟର ଯଦି ଟିକେ ଆମେ ସାଇଡ୍ କରିଦେବା, ଯଦି ଆମେ କେବଳ ରାଜ୍ୟ ଉପରେ ଫୋକସ୍ କରିବା, ଆପଣ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ଚରଣ ମାଝୀଙ୍କର ଯେଉଁପରି ଭାବରେ ଷ୍ଟ୍ରାଟେଜି ରହିଲା ନୂଆପଡ଼ା ପାଇଁ, ସେଠାକୁ ଘନ ଘନ ଗସ୍ତ, ସେଠାକାର ଲୋକଙ୍କ ପାଇଁ ବିକାଶମୂଳକ ଯୋଜନା ଘୋଷଣା, ସେଠାରେ ନିର୍ଦ୍ଦିଷ୍ଟ ଭାବରେ 7-8 ଦିନ ମନ୍ତ୍ରୀମାନେ ଡେରା ପକାଇ ରହିବା, ଲୋକଙ୍କ ପ୍ରସଙ୍ଗକୁ ବୁଝିବା, ଏହା ଗୋଟେ ବଡ଼ ମାଇଲେଜ ଦେଲା କି?
ନାଇଁ, ଯଦି ଏଇ ପ୍ରସଙ୍ଗକୁ ଆପଣ ଯିବେ, ମୁଁ କହିବି ୟା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ସରକାର ସମୟରେ ଯେଉଁ 8ଟି ଉପନିର୍ବାଚନ ହେଇଥିଲା, ସେଥିରେ ବି ସେଭଳି ଅବସ୍ଥା ଥିଲା। ପଦମପୁର କୁହନ୍ତୁ, ବିଜେପୁର କୁହନ୍ତୁ, ସେ ବିଜେଡି ଦଳର ମନ୍ତ୍ରୀମାନେ ସେତେବେଳେ ସେଠି ଡେରା ପକାଇଥିଲେ, ସବୁ ହେଇଥିଲା। ଏମିତି ବଡ଼ ବ୍ୟବଧାନ ବି ଜିତୁଥିଲେ। କାରଣ ହେଉଛି ଲୋକମାନେ ବର୍ତ୍ତମାନ ଏବେ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ, ଛାପା ଗଣମାଧ୍ୟମରେ ଲୋକମାନେ ପଢ଼ୁଛନ୍ତି, ଜାଣୁଛନ୍ତି, ବହୁତ ଜିନିଷ ଜାଣିଲେଣି। ଲୋକେ ବି ଜାଣିଲେଣି ଯେ ଆମର ଯେ ଭୋଟଟା, ମୂଲ୍ୟବାନ ଭୋଟଟା ଆଜି ଯିବ କାହାକୁ। ଯଦି ଆମେ କଂଗ୍ରେସକୁ ଦେଉଛୁ, ସରକାର ତ ବଦଳିବାର ନାହିଁ। ବିଜେଡ଼ିକୁ ଦେଲେ ସରକାର ବଦଳିବାର ନାହିଁ, କେବଳ ସଂଖ୍ୟାରେ ବୃଦ୍ଧି ପାଇବ। ତେଣୁ ବିଜେପିକୁ ଦେଲେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ନୂଆପଡ଼ାରେ ଟ୍ରିପଲ ଇଞ୍ଜିନ୍ ସରକାର ଚାଲିବ। ଏଣୁ ଲୋକେମାନେ ମୋଦିଜୀଙ୍କର ବିକାଶ, ମୋହନ ଚରଣ ମାଝୀଜୀଙ୍କର ବିକାଶ, ତତ୍ ସଙ୍ଗେ ସଙ୍ଗେ ଯେତେବେଳେ ଦେଖିଲେ ଯେ
ଆପଣ ଏଇଟା ସାର୍ କହିପାରିବେ କି ଯେମିତି ଯେତେବେଳେ
କାମ କଲା, ଇଏ ମ୍ୟାଜିକ୍ କ'ଣ ହେଇପାରେ?
ସେ ମ୍ୟାଜିକ୍ ନୁହେଁ, ମ୍ୟାଜିକ୍ ହେଉଛି ଲୋକମାନେ ତାଙ୍କର ମୌଳିକ ସମସ୍ୟାର ସମାଧାନ। ସେ ଗୋଟେ ସମସ୍ୟା ବହୁଳ ବିଧାନସଭା। ସେଠି ଦାଦନ ସବୁଠୁ ଓଡ଼ିଶାର ଅଧିକ ଦାଦନ ଅଛନ୍ତି, ଶ୍ରମିକ ବାହାରୁ କାମ କରିବାକୁ ଯାଉଛନ୍ତି। ସେଠି ସବୁଠୁ କେନ୍ଦୁପତ୍ର ତୋଳାଳି ଅଧିକ ଅଛନ୍ତି। ସେଠି ଲୋକଙ୍କର ଜଳସେଚନଠୁ ଆରମ୍ଭ କରି କୌଣସି ଶିଳ୍ପ କଳକାରଖାନା କିଛି ସେ ଅଞ୍ଚଳରେ ନାହିଁ। ଯଦିଓ ପର୍ଯ୍ୟଟନ ଶିଳ୍ପର ବିକାଶ ହେଇପାରିବ, ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ବିକାଶ ଦିଗରେ କୌଣସି ପଦକ୍ଷେପ ନିଆହେଇନି। ଜଳସେଚନ ଯୋଜନା ଏବେ ଲୋଅର ଯେଉଁଟା ଅଟଳ ବିହାରୀ ବାଜପେୟୀ ଦେଇଥିଲେ ଏବଂ ଲୋୟର ଇନ୍ଦ୍ର ପ୍ରୋଜେକ୍ଟ ଏବଂ ଏସବୁ କାର୍ଯ୍ୟକାରୀ ହେବା ପରେ କିଛି ଜଳସେଚନ ବ୍ୟବସ୍ଥା ଟିକେ ବଢ଼ିଛି ଏବଂ ଲୋକ ଚାଷୀ ତାର ଆମଦାନୀର ଆମେ ଯେଉଁ କହିଥିଲୁ ଆମେ 3100 ଟଙ୍କା ଲୋକଙ୍କୁ ଦେବୁ, ଲୋକଙ୍କ ଆର୍ଥିକ ସ୍ଥିତି ବଦଳିବା ଆରମ୍ଭ ହୋଇଛି। ତେଣୁ ଲୋକଙ୍କର ବିଶ୍ୱାସ ଥିଲା ଯେ ଆମେ ଯେଉଁ କଥା କହିଥିଲୁ ପ୍ରାୟ ଅଧିକାଂଶ କଥା ଭାରତୀୟ ଜନତା ପାର୍ଟି ଅଳ୍ପ ଦିନରେ କରିପାରିଛି, କେବଳ ଘୋଷଣାରେ ନୁହେଁ, ପ୍ରତିଶ୍ରୁତି ନୁହେଁ, କ୍ରିୟାନ୍ୱୟନ କରିପାରିଛି। ତେଣୁ ଲୋକଙ୍କୁ ବୁଝିବା ଦରକାର ନଥିଲା, ଲୋକ ନିଜେ ଅନ୍ୟମାନଙ୍କୁ ବୁଝାଉଥିଲେ ଯେ ଭାରତୀୟ ଜନତା ପାର୍ଟି ଭୋଟ ଦେଲେ ଆମର ସାମଗ୍ରିକ ବିକାଶ ହେବ ଆଉ ମୌଳିକ ସମସ୍ୟାର ସମାଧାନ ହେବ।
ଯନ୍ତ୍ରାଂଶ କାମ କଲା ବୋଲି ଅଭିଯୋଗ କରୁଛି
କଂଗ୍ରେସ, ଅଭିଯୋଗ କରୁଛି
ଯେ ଯନ୍ତ୍ରାଂଶ ଏଠି ପ୍ରକୃତରେ କାମ କଲା, ଏଠି ଇଭିଏମ୍ କାମ କରୁଥିଲା।
ଆମେ ଜୀବନ ସାରା ହାରିଛୁ, କିନ୍ତୁ ଆମେ କେବେ ଏଭଳି ଅଭିଯୋଗ କେବେ କରୁନୁ। ଆମେ ଏବେ ପ୍ରଥମେ ନୂଆ ନୂଆ ଜିତଛୁ 16-17।